ଚୁଡ଼ା ଉପମାକୁ ସ୍ୱାଗତ। ଆଜିର ରେସିପିରେ ଆମେ 3 କପ୍ ଚୁଡ଼ା ନେଇଛେ, ତା ସହିତ ଇନଗ୍ରିଡ଼ିଏଣ୍ଟ ନେଇଛେ ଗୋଟେ 2 ଫାକୁଡ଼ା ଫୁଲକୋବି, ଅଳ୍ପ ଟିକେ ବନ୍ଧାକୋବି, ଗାଜର ଆଉ ଟମାଟୋ। ଆସନ୍ତୁ, ପ୍ରଥମେ ଆମେ ଚୁଡ଼ାଟାକୁ ଭଲ ଭାବରେ ଏମିତି ପାଣି ପକେଇକି ଧୋଇଦେବା। ଚୁଡ଼ା ଉପମା ପାଇଁ କଢ଼େଇ ଗରମ ହେଇଯାଇଛି। ଆମେ ବର୍ତ୍ତମାନ ଟିକେ ରିଫାଇଣ୍ଡ ଅଏଲ୍ ନେଇନେବା, ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ହେଲା। ଆଲମଣ୍ଡ ପକେଇଦେଲୁ ଆମେ, 6-7ଟି ଆଲମଣ୍ଡ ପକେଇଦେଲୁ। ବର୍ତ୍ତମାନ ତାକୁ ଟିକେ ଖୁସୁଣିରେ ଏମିତି ଏକଡ଼ ସେକଡ଼ କରିଦେବା। ପ୍ରଥମେ ଆମେ ଶୁଖିଲା ଲଙ୍କା ଗୋଟେ ନେଇନେଲୁ, ଟିକେ ଜିରା ପକେଇଦେଲୁ ସେଥିରେ। ତାପରେ ଆଡ଼୍ କଲୁ ସେଥିରେ ଆମର ଆମେ ଗାଜର ପକେଇଦେଲୁ। ତାପରେ ଆଡ଼୍ କରିଦେଲୁ ଫୁଲକୋବି। ଖୁସୁଣିରେ ଆମେ ତାକୁ ମିଶେଇଦେବା ଧୀରେ ଧୀରେ, କଢ଼ାରେ ଏମିତି ମିଶେଇଦେବା। ବି ତା ଉପରେ ପକେଇଦେଲୁ। ଦେଖନ୍ତୁ, ଏମିତି ବନ୍ଧାକୋବି ମିଶେଇଦେବା। ଅନୁଯାୟୀ ଲୁଣ ଦେଇଦେଲୁ, ଟିକେ ହଳଦୀ ଗୁଣ୍ଡ ଦେଇଦେଲୁ। ତାକୁ ସବୁ ମିଶେଇକି ଟିକେ ତେଲ ଯେଉଁ ପଡ଼ିଥିଲା ଏଥିରେ, ଜିରା ପଡ଼ିଥିଲା, ହଁ, ଗାଜର, ଫୁଲକୋବି, ବନ୍ଧାକୋବିକୁ ଖୁସୁଣିରେ ଏମିତି ମିଶେଇବାକୁ ଚେଷ୍ଟା କଲୁ। ବର୍ତ୍ତମାନ ମସଲା ଯେଉଁ କଷୁଥିଲେ ଆମେ ଉପମା ପାଇଁ, ଗାଜର, ଫୁଲକୋବି, ବନ୍ଧାକୋବି ସବୁ ସିଝି ଯାଇଛି। ଦେଖନ୍ତୁ ଭଲ ଭାବରେ। ଟମାଟୋ ତା ଦେହରେ ମିଶେଇ ଦେଲେ। ଦେଖନ୍ତୁ, ପୂର୍ବରୁ ଧୁଆ ହେଇଥିବା ଚୁଡ଼ାକୁ ଧୀରେ ଧୀରେ ସେ ମସଲାରେ ଢାଳିଦେବା। ଆମେ ତାକୁ କ'ଣ କରିବା ନା ଖୁସୁଣିରେ ମିଶେଇ ଦେବା। ସେ ଯେଉଁ ମସଲାରେ କଷା ହେଇଥିବା ଫୁଲକୋବି, ଗାଜର, ବନ୍ଧାକୋବି ପଡ଼ିଛି ଯେଉଁ, ତାକୁ ମିଶେଇଦେବା। ଏମିତି ତାକୁ ମିଶେଇଲା ବେଳେ ଆମେ ଗ୍ୟାସର ଆଞ୍ଚଟା ମିଡ଼ିୟମ୍ ରଖିବା, ଯାହାଦ୍ୱାରା କ'ଣ ହେବ ନା ତଳେ ଲାଗିବନି, କଢ଼େଇରେ ଲାଗିବନି। ନା ସେଥିରେ ମିଠାପଣ ଆଣିବା ପାଇଁ ହାଲକା ଚିନି ଟିକେ ପକେଇଦେବା, ହାଲକା ଟିକେ ପାଣି ଦେଇଦେବା ତାକୁ ଭଲସେ ସିଝିବା ପାଇଁ। କଢ଼େଇ ଲାଗିବନି, ହାଲକା ଟିକେ ପାଣି ଦେଇ ତାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ଏମିତି ଲୋ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଚୁନି ଚୁନି କରିକି କଟା ହେଇଥିବା ଆଲମଣ୍ଡକୁ ତା ଦେହରେ ଆମେ ପକେଇଦେଲୁ ଏବଂ ଖୁସୁଣିରେ ତାକୁ ଟିକେ ଏମିତି ମିଶେଇଦେବା। ବର୍ତ୍ତମାନ ତାକୁ ମିଶେଇଦେଲେ ବର୍ତ୍ତମାନ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଆମେ ତାକୁ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିନେବା। ତାକୁ ଗୋଟେ ପାତ୍ରକୁ, ଏମିତି ଗୋଟେ ପାତ୍ରକୁ କାଢ଼ି ନେବା। ଏମିତି ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଉପମା ଗୁଡ଼ିକୁ ଧୀରେ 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 ଖୁସୁଣିରେ କାଢ଼ି ନେବା। ଏମିତି ଦେଖିଲେ ଗାର୍ନିସ୍ ହେଇଯାଇଛି। ଏମିତି ଟିକେ କ'ଣ କରିବା ନା ଚିଲି ସସ୍ ତା ଦେହରେ ପ୍ରଥମେ ଆଗେ ପକେଇଦେବା। ତାପରେ ଅଳ୍ପ ଟିକେ ଟମାଟୋ ସସ୍ ଏମିତି ପକେଇଦେବା। ଦେଖନ୍ତୁ, ଭଲ ଲାଗିଛି କି ନାହିଁ କୁହନ୍ତୁ। ଚୁଡ଼ା ଉପମା ରେଡ଼ି ହେଇଗଲା। ଏଟାକୁ ଆପଣ ଖାଲି ଖାଇପାରିବେ ବା ମଟର ଆଳୁ ତରକାରୀ ସହିତ ଖାଇପାରିବେ କିମ୍ବା ଆପଣ tomato sauce, chilli sauce, rice sauce ସହିତ ଖାଇପାରିବେ। ଆକୁ ଅଧିକ ଗାର୍ନିସ୍ କରିବା ପାଇଁ ଏଥିରେ ଆମେ କ'ଣ କରିବା ନା ଆଳୁ ଭୁଜିଆ ଯେଉଁ ସେଉ ହଳଦୀରାମର ଅଳ୍ପ ଟିକେ ନେଇ ନେବା। ହଁ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି। ପ୍ରସ୍ତୁତି କେମିତି ହେଇଛି ନିଶ୍ଚିତ ଭାବରେ ମତାମତ ଦେବେ। ଜୟ ଜଗନ୍ନାଥ, ଶୁଭ ସକାଳ।